ବଢୁଛି ବୌଦ୍ଧ ଡିଏଫ୍ଓଙ୍କ ଟେନସନ୍। ଖୋଲୁଛି ଗୁମର, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲାଣି ଜଙ୍ଗଲ ବିଭାଗ।
ସବୁବେଳେ ଚର୍ଚ୍ଚା ଭିତରେ ରହି ଆସୁଥିବା ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ବୌଦ୍ଧ ବଘିଆପଡ଼ାରେ ଦୁଇ ହାତୀ ମୃତ୍ୟୁ ଘଟଣାଠାରୁ ବିବାଦ ବାବୁଙ୍କ ପିଛା ଛାଡ଼ୁନାହିଁ। ସବୁ ଘଟଣାକୁ ଚପାଇବାରେ ଓସ୍ତାଦ ଥିବା ଡିଏଫ୍ଓଙ୍କ ଟେନସନ୍ ଏବେ ବଢ଼ିବା ଆରମ୍ଭ ହୋଇଛି। ଶ୍ରୀ କମ୍ପ ଟିଟିଲାଗଡ଼ କେନ୍ଦୁପତ୍ର ଡିଭିଜନରେ ଥିବା ସମୟରେ ମୃତ କେନ୍ଦୁପତ୍ର କର୍ମଚାରୀଙ୍କ ନାଁରେ ହୋଇଥିବା ଆର୍ଥିକ ଅନିୟମିତତା ଘଟଣାରେ ଆରମ୍ଭ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଏନେଇ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବିଜ୍ଞପ୍ତି ମାଧ୍ୟମରେ ଦର୍ଶାଯାଇଛି। ପୂର୍ବରୁ ଏହି ମାମଲାରେ ବଲାଙ୍ଗୀର କେନ୍ଦୁପତ୍ର ସର୍କଲର ସିସିଏଫ୍ ପିକେ ମହାପାତ୍ର ଘଟଣାର ତଦନ୍ତ କରି ଏକ ଡ୍ରାଫ୍ଟ ପ୍ରୋସିଡିଂ ପିସିସିଏଫ୍ଙ୍କ କାର୍ଯ୍ୟାଳୟକୁ ପଠାଇଥିଲେ, ଯାହାକୁ ବିଭାଗ ଅନୁଧ୍ୟାନ କରିବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛି। ଶ୍ରୀ କମ୍ପଙ୍କ ସମୟରେ ଅର୍ଥ ଆତ୍ମସାତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଶ୍ରୀ କମ୍ପଙ୍କୁ 30 ଦିନ ମଧ୍ୟରେ ଏକ ଲିଖିତ ଉତ୍ତର ମଧ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ, ଟିଟିଲାଗଡ଼ କେନ୍ଦୁପତ୍ର ଡିଭିଜନର ଫେବୃଆରୀ 2019ରୁ ଜୁଲାଇ 2022 ମଧ୍ୟରେ 8 ଜଣ ହିତାଧିକାରୀଙ୍କୁ 6 ଲକ୍ଷ ଟଙ୍କା ଦୁଇଥର ପ୍ରଦାନ କରାଯାଇଥିବା ବେଳେ ବିନା ଅନୁମୋଦନରେ ଅନ୍ୟ ହିତାଧିକାରୀଙ୍କୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ରହିଥିଲା। କେବଳ ସେତିକି ନୁହେଁ, ଏ ଘଟଣାରେ ଭିଜିଲାନ୍ସ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଜଙ୍ଗଲ ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଜଙ୍ଗଲ ଜଗେଇ ମନ୍ତ୍ରୀ ମହୋଦୟ ବଦନାମ ହେଉଥିବା ବେଳେ ମନ୍ତ୍ରୀ ଆଉ କେତେ ଦିନ ଏଭଳି ବାବୁଙ୍କୁ ମୁଣ୍ଡରେ ମୁଣ୍ଡେଇବେ ନା ଧଳା ସାର୍ଟରେ କଳା ଛିଟା ଲାଗିବା ପୂର୍ବରୁ ତାଙ୍କୁ ବିଦା କରିବେ, ଇଏ ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau news, new Odisha.